ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସାଙ୍ଗସାଥି ସହିତ ଆପଣମାନେ ପଢ଼ାପଢ଼ି କରୁଥିଲେ, ରନିଂ ପ୍ରିପାରେସନ୍ କରୁଥିଲେ, ଫିଜିକାଲ୍ ପାଇଁ, ଫିଜିକାଲ୍ ଫିଟ୍ ପାଇଁ, ଯାହା ବି ଆପଣଙ୍କର ପ୍ରିପାରେସନ୍ କରୁଥିଲେ, ତ ବର୍ତ୍ତମାନ ଦିନରେ ସେଇ ପିଲାମାନେ ଆଜି ଜବ୍ ପାଇଗଲେ। ଆଉ କିଛି କିଛି କାରଣ ବା ଛୋଟ ଛୋଟ ମିଷ୍ଟେକ୍ରୁ ଆମେ ଚାକିରି ପାଇବାରେ ବଞ୍ଚିତ ହେଇଗଲା ଆଉ ଆମର ଚାକିରି ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ୟାକୁ ନେଇ ବହୁତ ସାରା ପିଲା ବର୍ତ୍ତମାନ ଆପଣଙ୍କର ଦୁଃଖିତ ରହିଛନ୍ତି, ମନକୁ ଅସ୍ଥିର ରଖୁଛନ୍ତି। କାହିଁକି ନା ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ମୋ ସହିତ ବୁଲୁଥିଲା, ମୋ ସହିତ ଖେଳୁଥିଲା, ସିଏ ଆଜି ଜବ୍ କଲାନି, ମାସକୁ ସିଏ ଇନକମ୍ କଲାନି, ତ ବର୍ତ୍ତମାନ ଆମର ଅବସ୍ଥା କ'ଣ? ତ ଆପଣ ନିଜେ ରିଏଲାଇଜ୍ କରୁଥିବେ, ନିଜେ ଭାବି ପାରୁଥିବେ ବି। ଆମେ ଏମିତି ବି ଇଏ ବି ଭାବିବା କି ଆମ ଲାଇଫ୍ରେ ଆଉ ଜବ୍ ହେଇପାରିବ ନାହିଁ, ଇଏ ବି ଆମେ ନିଶ୍ଚୟ ଭାବୁଥିବା। ତ ଦେଖନ୍ତୁ, ଆପଣମାନେ ଜମା ହାର ମାନନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳ ହେବ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଆପଣମାନଙ୍କୁ କେହି ବି ପଚାରିବେ ନାହିଁ। ଇଭେନ୍ ଆପଣଙ୍କ ଫ୍ୟାମିଲି ଛାଡ଼ିଦେଲେ ଆପଣଙ୍କୁ ଆଉ କେହି ବି ଆପଣଙ୍କୁ ପଚାରିବେ ନାହିଁ। କାହିଁକି ନା ଦେଖନ୍ତୁ, ଆପଣଙ୍କ ସହିତ ହିଁ ମିଳିମିଶି ପ୍ରାକ୍ଟିସ୍ କରୁଥିଲେ ପିଲାମାନେ, ତ ଆଜି ଜବ୍ ପାଇଲା ପରେ ସେ ତାର ଜବ୍ ଲାଇଫ୍ରେ ବିଜି ରହିଲା, ହଁ କି ନାହିଁ? ସେ ବିଜି ବ୍ୟସ୍ତ ନିଶ୍ଚୟ ରହିବ। ସେ ତାର ଟ୍ରେନିଂ ଯିବ, ବାହାରେ ରହିବ, ଆପଣଙ୍କ ସହିତ କଣ୍ଟାକ୍ଟ ବି ଠିକ୍ସେ ହେଇପାରିବ ନାହିଁ। ତାପରେ ଟ୍ରେନିଂରେ ଆପଣଙ୍କୁ ସେ ସମୟ ବି ଦେଇପାରିବନି। ଯାହା ବି ଟିକେ କଥା ହେବ, ଟିକେ ଟିକେ ହିଁ କଥା ହେବ, ହଁ ଭାଇ ରହିଲି, ଟ୍ରେନିଂ ଅଛି, ଯାଉଛି, ଏମିତି ବହୁତ କିଛି ସେ ଆପଣଙ୍କୁ କହିବ। ତ ଆପଣଙ୍କୁ ଆଉ ଯେଉଁ ସାଙ୍ଗ ଆପଣଙ୍କ ସହିତ ରହିଥିଲା ଏତେ ଦିନ, ସେ ସାଙ୍ଗ ଆପଣଙ୍କୁ ମିଳିବ ନାହିଁ କି ସେ ସାଙ୍ଗ ଆଉ ଆପଣଙ୍କୁ ସେତେ ସମୟ ଦେବ ନାହିଁ। କାହିଁକି ନା ତ ସମସ୍ତେ ଏଇଠି ଆପଣଙ୍କୁ ଛାଡ଼ିକି ଚାଲିଯିବେ। ସମୟ ଏମିତି ଧୀରେ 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 ଆପଣଙ୍କୁ ଯଦି ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ। ଯଦି ଆମେ ସମୟ ସହିତ ଆମ ଆଉ ସାଙ୍ଗ ହେଇ ଚାଲିବାନି ନା, ସମୟ ଆମକୁ ଛାଡ଼ିଦେବ, ତା ସହିତ ଆମର ଯେଉଁ ସାଙ୍ଗସାଥି ଯେଉଁମାନେ ଥିଲେ ସମସ୍ତେ ଛାଡ଼ିଦେବେ, ଆମକୁ କେହି ବି ପଚାରିବେନି। କାହିଁକି ନା ବର୍ତ୍ତମାନ ଦିନରେ ଆମେ ଆଉ କିଛି କରୁନେ, ପ୍ରାକ୍ଟିସ୍ ହିଁ ଜାରି ରଖିଛେ। ତ ସେଥିପାଇଁ ଆମ ବର୍ତ୍ତମାନ ଏକା ହେଇଗଲେ। ତ ଆପଣମାନେ ଇଏ ଭାବନ୍ତୁ ନାହିଁ କି ମୁଁ ଏକା ହେଇଗଲି, ମୋ ଲାଇଫ୍ରେ ଆଉ ମୁଁ ଜବ୍ କରିପାରିବିନି, ଆଗକୁ ବଢ଼ିପାରିବିନି। ସାଙ୍ଗ ଥିଲା ମୁଁ ରନିଂ କରୁଥିଲି, ସାଙ୍ଗ ଥିଲା ମୁଁ ପଢ଼ୁଥିଲି, ସାଙ୍ଗ ସହିତ ମୁଁ କମ୍ପିଟେଟିଭ୍ ଯାଉଥିଲି, ସାଙ୍ଗ ସହିତ ମୁଁ ସବୁକିଛି କରୁଥିଲି, ତ ବର୍ତ୍ତମାନ ମୁଁ ଏକା ହେଇଯାଇଛି, ମୋ ଦ୍ୱାରା ଆଉ ହେଇପାରିବ ନାହିଁ। ଏଇ ମନୋବୃତ୍ତି ଆପଣମାନଙ୍କ ମନରେ ନିଶ୍ଚୟ ରହୁଛି। ତ ମୋର କହିବାର କଥା ହେଲା, ଆପଣ ସମସ୍ତେ ଯେଉଁମାନେ କି ବର୍ତ୍ତମାନ ଏକା ହେଇଯାଇଛି ଭାବୁଛନ୍ତି, ତ ଆପଣମାନେ ଏକା ହେଇନାହାନ୍ତି। ତ ଆପଣମାନେ କ'ଣ କରିବେ? ଏକା ହିଁ ଆପଣଙ୍କର ମନୋବଳକୁ ଦୃଢ଼ କରିବ। ଆପଣମାନେ ଯେତେବେଳେ ଏକା ରହିବେ, ଆପଣ ମନକୁ ମାନେ ବିଭିନ୍ନ ପ୍ରକାର ଆଇଡ଼ିଆ ଆସିବ କି ହଁ, ମୁଁ କ'ଣ କରିପାରିବି, ମୋ ଦ୍ୱାରା କ'ଣ ହେଇପାରିବ, ମୋ ଟ୍ୟାଲେଣ୍ଟ କ'ଣ, ମୋର କ୍ୱାଲିଟି କ'ଣ ରହୁଛି, ମୁଁ କେମିତି ଆଗକୁ ବଢ଼ିପାରିବି। ଆପଣ ନିଜକୁ ନିଜେ ପଚାରନ୍ତୁ, ନିଜକୁ ନିଜେ ଆପଣମାନେ ରିଏଲାଇଜ୍ କରନ୍ତୁ। ନିଜକୁ ନିଜେ ଆପଣ ଯଦି ପଚାରିବେ ବାରମ୍ବାର, ଆପଣ ମନକୁ ଏସବୁ କୋଶ୍ଚିନ୍ ବାରମ୍ବାର ଆପଣମାନଙ୍କ ମନକୁ ପଚାରିବେ, ଆପଣଙ୍କ ମନ ନିଶ୍ଚୟ ଆପଣଙ୍କୁ ଗୋଟେ ଗୁଡ୍ ଆଡ଼ଭାଇସ୍ ଦେଲା ଭଳି ଗୋଟେ ଭଲ ଆଇଡ଼ିଆ ଆସିବ। ହଁ, ମୁଁ ଏଇ ଟାଇପ୍ର କରିବି, ଏତିକି ସମୟ ପଢ଼ାପଢ଼ି କରିବି, ଏତିକି ସମୟ ମୁଁ ପ୍ରିପାରେସନ୍ରେ ଦେବି ଏବଂ ରନିଂକୁ ଏଇ ସମୟକୁ ଯିବି। ମୁଁ ନିଜକୁ ନିଜେ ଆପଣଙ୍କୁ ଫିଟ୍ ରଖିବି ଏବଂ ନିଜକୁ ନିଜେ ମୁଁ ବୁଝେଇ ପାରିବି କି ହଁ, ମୁଁ କରିପାରିବି, ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚୟ କରିବି। ଆଜି ନହେଲେ ନାହିଁ, ମୁଁ କାଲି ନିଶ୍ଚୟ କରିବି। କିନ୍ତୁ ମୋର ଯେଉଁ ଚେଷ୍ଟା, ଯେଉଁ ମୁଁ ଭାବିଥିଲି ମୋ ସ୍ୱପ୍ନର ଜବ୍ ମୁଁ ନିଶ୍ଚୟ କରିବି, ଏହା ଆପଣଙ୍କର ନିଶ୍ଚୟ ହେଇପାରିବ। ଆପଣମାନେ ଏକା ହେଇଗଲେ ବୋଲି ଭାବି ଆପଣମାନେ ଯଦି ପ୍ରିପାରେସନ୍ରୁ ଓହରିଯିବେ, ଜବ୍ ପାଇଁ ଆଉ କରିବା ପାଇଁ ଆଗ୍ରହ ସୃଷ୍ଟି କରିବେ ନାହିଁ, ତାହେଲେ ଆପଣ କେବେ ବି ଆଉ ସକ୍ସେସ୍ ହେଇପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗ ଜବ୍ କରିଦେଲେନି, ନୋ ଡାଉଟ୍, ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଆଜି ସେ ଜବ୍ କଲେ, କାଲି ଯଦି ଆପଣମାନେ ସେ ଅନୁସାରେ ପ୍ରିପାରେସନ୍ କରିବେ, ସେ ଅନୁସାରେ ଯଦି ଆପଣମାନଙ୍କର ଚେଷ୍ଟା ଜାରି ରହିବ, ସେଇ ଅନୁସାରେ ଯଦି ଆପଣମାନେ ତାକୁ ଫୋକସ୍ କରିବେ, ସମୟ ଦେବେ, ଆପଣ ବି ଦିନେ ତାଙ୍କଠୁ ଭଲ ଜବ୍ କରିପାରିବେ ବା ତାଙ୍କେ ଯେଉଁ ପୋଜିସନ୍ ରହିଛନ୍ତି ତାଙ୍କଠୁ ଆଉ ବେଟର୍ ପୋଜିସନ୍କୁ ମଧ୍ୟ ଆପଣମାନେ ଯାଇପାରିବେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ କେବେ ବି ଏକା ହେଲି ବା ଏକା ହେଇଗଲି ଏଇ ମନୋଭାବନାରୁ ଦୂରେଇ ରୁହନ୍ତୁ, ପଢ଼ାପଢ଼ି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ଯାହା ବି ମୁଁ ଶୁଣିଛି, IRB USAP ଆସିବ, ଏଇ ବର୍ଷ ହିଁ ଆସିବ। ତ କେବେ ଆସିବ, ଏ ଆପଣଙ୍କର ଟୋଟାଲି ଆପଣଙ୍କର ସେଇ ଆମର OPRB ବା ଆପଣଙ୍କର ଯେଉଁ ରହିଛନ୍ତି OPRBର ଯେଉଁ ବର୍ତ୍ତମାନ ଆପଣଙ୍କର ଅଧ୍ୟକ୍ଷ ରହିଛନ୍ତି ବା ଆପଣଙ୍କର ଯେଉଁ ଡାଇରେକ୍ଟର ରହିଛନ୍ତି, ସେ ବି କିଛି ଏଥିରେ ଆପଣଙ୍କର ଠିକ୍ ଆନ୍ସର୍ ଦେଇପାରୁନାହାନ୍ତି। ଏବଂ ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଆସିବ, ସରକାରଙ୍କ ଉପରେ ପୁରା ନ୍ୟସ୍ତ ରହୁଛି। ସେମାନେ ସରକାର ହିଁ ୟାକୁ ଡିସାଇଡ଼୍ କରିବେ କେବେ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତ ଏଥିରେ ଆପଣଙ୍କର ମାନ୍ୟବର ଡିଜି ବି କହିପାରିବେ ନାହିଁ କି ଆପଣଙ୍କର OPRB ଯେଉଁ ଚେୟାରମ୍ୟାନ୍ ରହୁଛନ୍ତି ବା OPRB director ଯିଏ ବି ରହୁଛନ୍ତି, ସେଥିରେ ଆପଣଙ୍କର କେହି ବି କହିପାରିବେ ନାହିଁ। କାହିଁକିନା ଏଥିରେ ଆପଣଙ୍କର ବହୁତ ସାରା କାରଣ ରହୁଛି। ସେ କାରଣ ଯଦି ମୁଁ କହିବି, ବହୁତ ଭିଡ଼ିଓ ଲଙ୍ଗ୍ ହେବ। କାହିଁକିନା ଯଦି ଦେଖିବା, ଯେଉଁ ଆପଣଙ୍କର ମାନ୍ୟବର ଡିଜି ରହିଛନ୍ତି, ସେ ମଧ୍ୟ ଆପଣଙ୍କର ଆଡ଼ିସନାଲ୍ ଚାର୍ଜରେ ରହୁଛନ୍ତି। ଯେଉଁ ଆପଣଙ୍କର OPRBର ଯେଉଁ ଆପଣଙ୍କର ଡାଇରେକ୍ଟର ରହୁଛନ୍ତି, ସେ ବି ଆପଣଙ୍କର ଆଡ଼ିସନାଲ୍ ଚାର୍ଜରେ ରହୁଛନ୍ତି। ଏମିତି ଯଦି ଦେଖିବା, ସବୁ କିଛି ଆପଣଙ୍କର ବର୍ତ୍ତମାନ ଆଡ଼ିସନାଲ୍ରେ ହିଁ ଚାଲିଛି। ତ ଏଠି ଆପଣଙ୍କର କ'ଣ ରହୁଛି, ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ହିଁ ଅପେକ୍ଷା କରୁଛନ୍ତି ଯିଏକି ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ। ତ ଏଥିରେ ଆପଣଙ୍କର ଟୋଟାଲି ତାଙ୍କ ଉପରେ ହିଁ ଟୋଟାଲି ଆପଣଙ୍କର ଡିପେଣ୍ଡ କରୁଛି, ଯାହାକି ଆପଣଙ୍କର ସରକାର ଯାହା ଆପଣଙ୍କର ନିଷ୍ପତ୍ତି ନେବେ, ସେ ଅନୁସାରେ ସେ ଆପଣଙ୍କର ନୋଟିସ୍କୁ ପବ୍ଲିଶ କରିବେ। ତ ସେଥିପାଇଁ ଆମେ ସମସ୍ତେ ପ୍ରିପାରେସନ୍ କରିବା। ତ କେବେ ଆସୁ ପୋଷ୍ଟ, ଆଜି ଆସୁ, କାଲି ଆସୁ ବା ଆପଣଙ୍କର 2-3 ମନ୍ଥ ପରେ ଆସୁ, ଆପଣ ଯଦି ପ୍ରିପାରେସନ୍ କରିବେ, ଆପଣମାନେ ନିଶ୍ଚୟ ଜବ୍ ପାଇପାରିବେ। ତ ସେଥିପାଇଁ ପ୍ରିପାରେସନ୍କୁ ଜାରି ରଖନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଆଉ ରହିଲା ଆଉ ଗୋଟେ କଥା, ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି, ଭାଇ, ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ଇଏ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିସିସନ୍ ହିଁ ନେବ, କାହିଁକି ନା ଏଥିରେ ଆପଣଙ୍କର କୌଣସି ବି ଅଧିକାର ରହୁନି ବି କୌଣସି ଡିସିସନ୍ ଆପଣଙ୍କର OPRB ହେଉ, ଆପଣଙ୍କର ପୋଲିସ ମୁଖ୍ୟାଳୟ ତରଫରୁ ହେଉ, କୌଣସି ପ୍ରକାରର କିଛିଟା ବି ଇନଫର୍ମେସନ୍ ଆସୁନି ବି କିଛିଟା ବି ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିଶ ହେଇପାରୁନି। କିନ୍ତୁ ଯେଉଁ କ୍ୟାଲେଣ୍ଡର ରହିଛି, ଏ କ୍ୟାଲେଣ୍ଡରର ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ଏଇ ବର୍ଷ ସୁଦ୍ଧା ସରିବ ବୋଲି ସେ ଆପଣଙ୍କର ଯାହା ବି ଆପଣଙ୍କର କହୁଛନ୍ତି। ତ ଦେଖାଯାଉ କି ଆପଣଙ୍କର କେବେ ସରିବ, ଯାହାକି ବର୍ତ୍ତମାନ ଆଜି କାଲି ଏଇ 2 ଦିନରେ ଯାହା ବି ଆପଣଙ୍କର ପିଲାମାନେ ଯାଇଥିଲେ, ଯାହାକି ଆପଣ ଶୁଣିବାକୁ ଆମେ ପାଇଥିଲୁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯଦି ପଢ଼ାପଢ଼ି କରୁଛନ୍ତି ତ ଆପଣମାନେ ଜି ଜାନ୍ ଲଗାଇ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣ ଦେଖିବେ, ନିଶ୍ଚୟ ଆପଣଙ୍କର ଇଲେକ୍ସନ୍ ପରେ ବା ଇଲେକ୍ସନ୍ ପୂର୍ବରୁ ବା ଇଲେକ୍ସନ୍ ପରେ ପରେ ବି ଆପଣଙ୍କର ରିକ୍ରୁଟମେଣ୍ଟ ନିଶ୍ଚୟ ଆସିବ, ଯାହାଫଳରେ କି ଆପଣମାନେ ସେଥିରେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ଆପଣ ସମସ୍ତେ ନିଜ ମନକୁ ସ୍ଥିର ରଖନ୍ତୁ ଏବଂ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ ଏବଂ ମନ ଇଚ୍ଛା କମେଣ୍ଟସ୍ କିମ୍ବା ଆପଣଙ୍କର ଯେଉଁ ମନର ରାଗକୁ କମେଣ୍ଟ ଦ୍ୱାରା ସୁଝେଇବା, ଏଇ ଟାଇପ୍ର ଆପଣମାନେ କରନ୍ତୁ ନାହିଁ। ଏଦ୍ୱାରା ଆପଣମାନଙ୍କର ହିଁ କ୍ଷତି ରହିବ, ଆପଣଙ୍କ ମନ ଡିଷ୍ଟର୍ବାନ୍ସ ହେବ। ତ ସେଥିପାଇଁ ଆପଣ ସମସ୍ତେ ନିଜ ମନକୁ ସ୍ଥିର ରଖିବେ, ପଢ଼ାପଢ଼ି କରିବେ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଛୋଟ ମୋଟିଭେସନ୍ ଭିଡ଼ିଓ, ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।